Hello, hi, welcome back to my channel. ମୁଁ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କେମିତି କ'ଣ ଚାଲିଛି ଖରା? ଏବେ ତ ଚାଲିଛି ଗରମ ସିଜନ୍। କେମିତି ଲାଗୁଛି ବାବା ଗରମ? ଏପଟେ ତ ବହୁତ ହି ଗରମ। ଆଉ ତା ଭିତରେ ଦେଖନ୍ତୁ, ଆଜି ଆମର ଖାଇବା ସବୁ କ'ଣ ବନୁଛି, ଏତେ ସାରା କ'ଣ ପାଇଁ ବନୁଛି। ଅଲରେଡ଼ି ମୁଁ ଏବେ ବିରିୟାନୀ ବନେଇକି ଆସିଗଲିଣି। ତ ମନୁ ଏବେ ମଟନ୍, ମୁଁ ଚିକେନ୍ ବିରିୟାନୀ ବନେଇଲି, ମନୁ ମଟନ୍ କରି ବନାଉଛନ୍ତି। ତାପରେ ମୁଁ କିଛି ଫ୍ରାଏ ପାଇଁ କାଟିକି ପରିବା ରଖିକି ଆସିଛି। ତ କିଏ ଆସୁଛି କ'ଣ ଦେଖିବେ ଆଗକୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମେନୁରେ କ'ଣ କ'ଣ ବନେଇଥିଲି। ବିରିୟାନୀରେ ବାସ୍ ଦମ୍ ଦେବା ବାକି ଅଛି ଏବେ। ମୁଁ ପାଖକୁ କ୍ୟାମେରାଟା ନେଇ ଆସେ ତାହେଲେ। ବିରିୟାନୀଟା ହେଇଯାଇଛି ବାସ୍। ଆକ୍ଚୁଆଲି ମୁଁ ନା ସୁହାନା ମିକ୍ସ ଗୋଟେ ମିଳେ ସୁହାନା ବିରିୟାନୀର, ତାଥିରେ ହିଁ ବନେଇଦିଏ, କିନ୍ତୁ ସମସ୍ତଙ୍କୁ ତ ପସନ୍ଦ ଆସେ। ବହୁତ ହି ଇଜି, ରେଡ଼ିମେଡ଼ ଆପଣଙ୍କୁ ମସଲା ମିଳିଗଲା, ପୁଣି ତା ସହିତ ବାସ୍ ଖାଲି ଦହି ଆଉ ଟିକେ ବାସ୍ ହଳଦୀ ଗୁଣ୍ଡ ଇଏ ଆମର ମରିଚ ଗୁଣ୍ଡ ଟିକେ ପକେଇଦେବେ, ବାସ୍ ହେଇଗଲା। ତ ସେଇଟା ମୋତେ ସବୁଠୁ ଇଜି। କିଏ ଆସିଲେ ମୁଁ ଏଇଟା ପଟାକ୍ସ ବନେଇଦିଏ। ଆକ୍ଚୁଆଲି ସେ ହେଉଛନ୍ତି ମନୁଙ୍କ କଲିଗ୍, ଯେ ଆସିବେ ଆମ ଘରକୁ। ତା ସହିତ ମାନେ କୋଲକାତାରେ ଥିଲା ବେଳକୁ ସେ ଥିଲେ, ପୁଣି ସେ ଆମମାନେ ବି ଏଇଠିକୁ ଆସିଲୁ, ସେମାନେ ତାଙ୍କେ ବି ଏଇଠୁ ଆସିଲେ। ତାପରେ ସେମିତିରେ ତାଙ୍କୁ କୁଆଡ଼େ ମନୁଙ୍କୁ ଲାଗେ କି ତାଙ୍କ ବୋଉଙ୍କ ଫେସ୍ ମିଶୁଛି ତାଙ୍କ ସହିତ। ତ ସେ ସବୁବେଳେ ମାନେ ତାଙ୍କୁ ଦେଖିଲେ ହିଁ ମାନେ କୁହନ୍ତି କି ଆରେ ମାନେ କି ମମି ୟାଦ ଆ ରହେ ଏସେ। ତ ସେମିତିରେ ସେ ବହୁତ ଦିନ ହେଲା ଦିଆକୁ ଦେଖିବାକୁ ଆସିଥିଲେ। ପୁଣି ମ୍ୟାରେଜ୍ ପରେ ଆମେ ଯାଇଥିଲୁ ତାଙ୍କ ଘରକୁ ଥରେ, ଆଉ ଆସିନାହାନ୍ତି ସେମାନେ। ବହୁତ ଥର ପ୍ଲାନିଂ ହେଲାଣି, ଦୁଇ ଚାରି ଥର, ପୁଣି ଗଡ଼ବଡ଼ି କିଛି ହେଇଯାଉଛି ତ ରହିଯାଉଛି। ତ ସେମିତିରେ ସେମାନେ ଫାଇନାଲି ଡିସାଇଡ଼୍ କରିଛନ୍ତି କି ଆଜି ଆମ ଘରକୁ ଆସିବେ। ତ ଚାଲନ୍ତୁ।
ମନୁଙ୍କ ସ୍ପେଶିଆଲ ରେସିପି ମଟନ୍ କରି ଦେଖିବା।
ଆଉ ଥରେ କହିଦିଅ, ସେ ଆବାଜକୁ ଶୁଭୁନି।
ସୋରିଷ ତେଲ, ଡାଲଚିନି ଗୋଟେ, ତେଜପତ୍ର, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ।
କ'ଣ ଏମିତି ଗୋଳେଇକି ଖାଲି ରଖିଛ? କ'ଣ କ'ଣ? ଖାଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ନା କ'ଣ? କିଛି ଛଣା ହେଇନି, କିଛି ନାହିଁ, ବାସ୍ ଗୋଳେଇକି ରଖ। ଏଇଟା ପୁରା ତେଲ ବାହାରିଲା ଯାଏ କଷା ହବ।
ଟିକେ ପିଆଜ ରସୁଣ।
ପିଆଜର ସ୍ମେଲ୍ ଗଲା ଯାଏ ପକେଇକି ମ୍ୟାରିନେଟ୍ କରୁଛ।
ମଟନ୍, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲୁଣ।
ଏଇଟା କରିକି ଗୋଟେ ଘଣ୍ଟାଟେ ଫ୍ରିଜ୍ ରଖ ମ୍ୟାରିନେଟ୍ ପରେ ଏବେ
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକେଇକିନା ଇଏ ମ୍ୟାରିନେଟ୍ କରିକି ରଖା ହେଇଥିଲା ୟାକୁ ଘଣ୍ଟେ। ତାପରେ
ବାସ୍ ମସଲା ଲାଗିଗଲେ ଟିକେ ପାଣି ଦେଇକିନା କଷିବେ।
କିଛି ସମୟ ଗଲା ପରେ ମସଲାଟା ଭଲ ଭାବେ କଷି ବି ହେଇଯାଇଛି ଆଉ ତେଲ ବି ଉପରକୁ ଆସିଗଲାଣି ଏବେ।
ୱିସ୍କ କରିକି ଟିକେ ଦହି ପକେଇଦେବେ ତେଲ ବାହାରିଲା ପରେ। ଜି ମିଠା ଦରକାର। ଓକେ, ଖୋଲି, ୱେଟ୍। ଭଲ ଲାଗିବ ଏଇଟା ପକେଇଲେ। ଲାଷ୍ଟ ପୋଦିନା ପତ୍ର ପକା ହେଲା ଏବେ।
ପୁରା ଭଲ ଭାବେ କଷି ସାରିଲା ପରେ ଲାଷ୍ଟକୁ ଆପଣ ମଟନ୍ ପାଇଁ ଯେଉଁ ମସଲା ଗୁଣ୍ଡ ୟୁଜ୍ କରୁଛନ୍ତି, ସେଇଟା ପକାଇଦେବେ। ମସଲା ଗୁଣ୍ଡ ପକାଇ ସାରିଲା ପରେ ଆଳୁ ଯେଉଁ ଆମେ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକି ରଖିଥିଲେ, ତ ସେଇଟାକୁ ବି ପକାଇଦେବା। କିଛି ସମୟ ଭାଜି ସାରିଲା ପରେ ପାଣି ଦେଇଦେବା ଆମର ଯେତିକି ଦରକାର। ତାପରେ ୟାକୁ ହୁଇସିଲ୍ ଲଗାଇଦେବା। ମୁଁ ସାଇଡ଼୍ରେ ଏବେ ଛାଣିବା ପାଇଁ ପ୍ରସ୍ତୁତ କଲିଣି। ଗାଁରୁ ଲିଆ ବଡ଼ି ନେଇକି ଆସିଥିଲି, ସେଇଟା ଛାଣିବି। ମସରୁମ୍ ଆଉ ଫୁଲକୋବି ସବୁ କାଟିକି ରଖିଛି, ସେଗୁଡ଼ାକ ବାସ୍ ଛାଣିଲେ ମୋର ଖାଇବା ମାନେ ଲଞ୍ଚ ପାଇଁ ତ ବନିଯିବ। ଆଉ ଅଲରେଡ଼ି ମୁଁ ଫାଲୁଦା ବି ବନେଇକି ଫ୍ରିଜ୍ରେ ରଖି ସାରିଲିଣି, ରେଡ଼ିମେଡ଼୍ ହିଁ ନେଇକି ଆସିଥିଲି। ଏସବୁ ରହିଲା ଆମର ଆଜିକା ସ୍ପେଶିଆଲ୍ ଆଇଟମ୍ସ ଗେଷ୍ଟଙ୍କ ପାଇଁ। ସେମାନେ ଆସିଯାଇଛନ୍ତି, ତ ମୁଁ ଏବେ ବାସ୍ ବାଢ଼ି ବି ସାରିଲିଣି। ମନୁ ନେଇକି ଦେଉଛନ୍ତି ସେମାନଙ୍କୁ।
गोराई बीच।
अच्छा, गोराई बीच। अच्छा, हाँ, ठीक है। भाभी, भैया को अगर मन करेगा तो निकलेंगे, वरना कोई
हाँ, जी, लेकिन अभी 3:30, पता नहीं आज संडे है ना। हाँ, जाते जाते।
नहीं, हम भागेंगे यहाँ से।
नहीं, ऐसे कुछ नहीं, और कोई जगह नहीं तो जाके आएंगे। ଖାଇବା ବି ସରିଯାଇଛି। ବାସ୍ ସେମାନଙ୍କ ଡିସ୍କସନ୍, ମାନେ ଏମିତି ହିଁ ଖଟି ମାରୁଛନ୍ତି ବସିକି ସମସ୍ତେ। ହେଭି ହେଇଯାଇଛି ଖାଇବା। ମାନେ ଭାବିଥିଲୁ କି ଆସିଲା ପରେ ତାଙ୍କୁ କୁଆଡ଼େ ବୁଲିବାକୁ ନେବୁ, ବାକି ମାନେ ଖାଇକି ହେଇଗଲା ତ କୁଆଡ଼େ ଯିବାନି କହୁଛନ୍ତି। ତାଙ୍କୁ କଲ୍ ଆସୁଛି, ମୋ ମୋବାଇଲଟା ଦେଇକି।
कहीं पे ना एक्सीडेंट ना कुछ।
ये तुम्हारा मोबाइल है, कॉल आ रहा था क्या? नहीं।
अरे बैठो बैठो, कहाँ जा रहे हो?
मैं फालूदा लेके आऊँ क्या?
बैठो।
नहीं, और कुछ नहीं, हम
नहीं तो और थोड़ी देर के बाद करेंगे, नहीं तो।
हाँ, थोड़ी देर खा के निकलेंगे।
खाने का बाद ही मत करो आप।
अरे।
कितना है?
किस करने के लिए?
हाँ, देखो देखो देखो, चलो इधर देखो।
इसका तो पिक्चर लेना मांगता है, क्योंकि इसके साथ कोई बच्चा आज तक।
ये किसी का अंकल गलती किसी का।
अरे बाबा।
फोटो नहीं, फोटो नहीं।
एक बार।
ସେଇଟା ମୁଁ ରେଡ଼ିମେଡ଼୍ ଆଣିକି ବନେଇ ଦେଇଥିଲି, ତ ବହୁତ ହି ଗାଢ଼ା ହେଇଗଲାଣି। ତ ଦିଏ ସେମାନଙ୍କୁ କ'ଣ କହୁଛନ୍ତି। କାଜୁ ଟିକେ ଉପରେ ପକେଇକି ମୁହଁରେ ତମେ ହିଁ।
अच्छा, ଗାଡ଼ି ପଳେଇ।
और वो पूरा फर्नीचर आपको मिल गया था कितने सस्ते में?
वही सेम तो इधर भी लेके आ गए ना।
वो सोफा लिया था 6000 रुपए में।
ଦିଆ, ତୁ ଖାଇବୁ?
वो सोफा सेंटर।
ଖାଇବୁନୁ?
ପକ୍କା ଖାଇବୁନି? ଆଇସ୍କ୍ରିମ୍।
कितना टेस्टी है, आपने बनाया है?
Ice cream.
Readymade.
आप प्लीज ना एक केटरिंग का शुरू कर दो, कलकत्ता में सब खाने वाले लोग हैं सब, आपका इतना अच्छा चलेगा बिजनेस।
ଦିଆ, ଏମିତି ଟିକେ ଖାଏ, ଟିକେ ଟିକେ ଡାଡାକୁ ଦେଲୁ, ସସ୍ ଖାଇବେ। ଏ ସସ୍ ଦଉଛି, ସିରପଟା ଦେ ଟିକେ।
आपको ये खोलना है तो।
ଦିଆ, ହାଏ। ଦିଆକୁ ନିଦ ଲାଗୁଛି। ଦିଆ, ନିଦ ଲାଗୁଛି କି ଦିଆ?
ମୁହଁଟା ଏମିତି କଣ ପାଇଁ କରୁଛୁ? ଭଲ ଲାଗୁନି।
ଆମେମାନେ ଆସିକି ଏବେ ଗାଇମୁଖ ଚୌପାଟିରେ ପହଞ୍ଚି ଯାଇଛୁ। ଏଇଟା ବି ଘରଠୁ ପାଖରେ ହିଁ, ସେମାନେ ଦୂରକୁ ଯିବାକୁ ମନା କଲେ, କହିଲେ ଆଉ କେଉଁ ଦିନ ଯିବା, ତ ଏମିତି ହିଁ ଆସିଯାଇଛୁ। ଏଇଠି ଆକ୍ଚୁଆଲି ଆଗରେ ନା, ଏବେ ଯେଉଁ ଗେଟ୍ ଦେଇକି ମୁଁ ଭିତରକୁ ଯାଉଛି, ଏଇଠି ଜମା ଛାଡ଼ୁନଥିଲେ। ମାନେ ଲକଡାଉନ୍ ପରେ ଏଇଟା ମେ ବି ଷ୍ଟାର୍ଟ କରିଛନ୍ତି। ମୋ ଭାଇମାନେ ଯେବେ ଆସିଥିଲେ ନା, ଏପଟ ଦେଇକି ତ ଯାଇଥିଲେ ଆମେ ଯେଉଁ ବୁଦ୍ଧ ଷ୍ଟାଚ୍ୟୁ ପାଇଁ, କିନ୍ତୁ ସେତେବେଳେ ଏଇଟା ଓପନ୍ ନଥିଲା। ଏବେ ଓପନ୍ ହେଇଗଲାଣି। ତ ତା ସହିତ ସିପ୍ର ବି କିଛି ଅଛି ଫେସିଲିଟି କହୁଛନ୍ତି, ଆମେ ତ ଜାଣିନୁ। ତ ଦେଖିବା ଚାଲନ୍ତୁ ଆଗରେ କ'ଣ କେମିତି ଅଛି।
मुझे लगा यहाँ का एंट्री का ऐसे कुछ फीस लेते होंगे, तो बहुत अच्छा है। ଦିଆ, ବିଲକୁଲ ଆଗକୁ ଯିବୁନି। ଆମେ ତ ଜାଣିପାରିଲେନି ଏଇଟା କୋଉଠି ଅଛି। ହଁ ଦିଆ, ଦେଖେ ସିପ୍। ହଁ, ସିପ୍ ଦେଖା। ହଁ, ଡାଡା ସେପଟେ ଅଛନ୍ତି, ଆମେ ଏପଟେ ଯାଉଛୁ। ଏଇଠି ଡାଡା ଏଇଠି ଅଛନ୍ତି, ଦେଖେ। ଯାଅ। କେତେ ବଢିଆ ଦେଖେ ଡଗି ଛୁଁ ନା କିନ୍ତୁ जाना नहीं नहीं, फिर भी मुझे से सीट ଆମେ ଯିବା। ହଁ, ଦେଖିବା, ଯଦି ଟିକଟ ମିଳୁଛି ତାହେଲେ ନିହାତି ଯିବା। ଟିକଟ ପାଇଁ ମାମା। ଅନଏକ୍ସପେକ୍ଟେଡ ଥିଙ୍ଗ ହେଲା ଯୋଉଟାକି ମାନେ ଆମେ ଭାବିନଥିଲୁ। ଏଇଠି ଏବେ ଓପନ୍ ହେଇଛି ଆକ୍ଚୁଆଲି ଭିତର ଏରିଆଟା। ମୁଁ ଦେଖିଥିଲି ବାରିକେଡ୍ ମାନେ ଯୋଉ ଲାଗିଛି ନା, ସବୁବେଳେ ସେଇ ଭିତରକୁ ଆସୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ଭିତରେ। ଆଉ ସବୁ ସିପ୍ ବଗେରା ଚାଲିଲାଣି, କିନ୍ତୁ ଆଜି ଭାଗ୍ୟବଶତଃ ଟିକଟ ନଥିଲା, କିନ୍ତୁ ଆଗରୁ କରିବାକୁ ପଡ଼େ ଟିକଟଟା, ତ ସେଇଟା ଜାଣିପାରିନଥିଲୁ। ତ ଆଜି ତ ଫାର୍ଷ୍ଟ ଟାଇମ୍ ମାନେ ଭିତରକୁ ଆସିବାଟା ଜାଣିଲୁ। ତ ତାପରେ ଦେଖିବା, ନେକ୍ସଟ ଟାଇମ୍ ଆସିଲେ ନିହାତି ବୋଟିଂଟା କରିବ। କିନ୍ତୁ ପ୍ଲେସ୍ ଆଉ ୟାର ଭ୍ୟୁ, ଉଲ୍ଲାସ ରିଭର ଏଇଟା ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯେମିତି ମୁଁ ଦେଖେଇଥିଲି ଫ୍ରଣ୍ଟ କ୍ୟାମେରାରେ, ସରି, ବ୍ୟାକ୍ କ୍ୟାମେରାରେ, ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଟା କହିବେ। ଦେଖନ୍ତୁ, ଇଭିନିଂରେ ବି ଏଠି ଖାଇବା ଫେସିଲିଟି ବି ଅଛି। ସବୁ କିଛି ମ୍ୟାଗି ବଗେରା ବସି ଖାଇବା ପାଇଁ ବହୁତ ଭଲ ରହିଛି। ଏଟା ବି ଏଠୁ କୁପନ୍ ନେଇକି ଯିବାକୁ ପଡ଼ିବ। ଫାଇନାଲି ଆମମାନେ ଚାଲିଲୁ ଏବେ। ସେ ଯିବ କହୁଛି ଦେବାଙ୍ଗନା ସହିତ। क्या करें, ये तो ऐसे ही करती है, जो आएगी घर बस वो लोग का जिम्मेदारी, हम लोग का नहीं उस दिन का।
और आप कलकत्ता आप कलकत्ता में आके हमसे मिलना।
तो कोलकाता में मिलेंगे फिर से।
तो आप कलकत्ता में आओ।
मिलेंगे ना।
ତୁ ଯା ମାମା ତାଙ୍କ ସହିତ ଏବେ।
सब आंटी अंकल एक तरफ, मम्मी पापा एक तरफ।
पहला मम्मी पापा।
मुझे लगा जैसे हाँ बोल रही है ना, जाएगी।
चलो।
चलो, बहुत अच्छा लगा।
बहुत अच्छा लगा भाभी, मिलेंगे।
हाँ।
कलकत्ता में जाके कॉल करूंगी मैं और इस बीच में देखते हैं क्रॉफर्ड मार्केट अपना।
हाँ, वो तो एक बार जाना है।
चलिए, bye bye bye.
Bye bye.
भैया।
देखो, ये भी हैंडशेक कर रही है।
अरे बाबा, बाय।
Congratulation.
Enjoy the drinks. चलिए, बाय।
कलकत्ता आओगे तो पक्का फोन करके मिलना।
आपने दिया ना?
चलो, बाय बाय। ଏବେ କଣ ଷ୍ଟିକରିଂ କରୁଛି? ବୁଆ ତୋ ପାଇଁ କଣ ନେଇକି ଆସିଛନ୍ତି? କଣ ଅଛି କାହିଁ ଦେଖିଲ? ଖେଳନା ଆଣିଛନ୍ତି। ଆରେ ବା, ABC ଧୀରେ ଏଇଟା ଦରକାର ଥିଲା ନା ମ୍ୟାଚ୍ କରିବା ପାଇଁ। ଆଉ ଗଲା, ଆଉ ବଢିଆ ହେଇଛି। ଆଉ କହିଦେ thank you ବୁଆ। ସତରେ ଭଲ ଲାଗିଲା ତୋତେ ଦିଟା ପ୍ରି ସ୍କୁଲ। ଏରେ ବାବା, let's open this.
नहीं, ऐसे नहीं, शेप मैचिंग। ओ, ଦେଖୁ ତାପରେ।
ଏଇଟା ଜାଣିପାରିବ ବୋଧେ।
ନମ୍ବର।
1 2 ନମ୍ବର ଗୁଡ଼ାକ।
Let's open this.
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଲାଗିଥିବ, ତାହେଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ବି କରନ୍ତୁ। ଆଉ ଯଦି ନୂଆରେ ଦେଖୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ସବୁ ଆପଣଙ୍କ ନୋଟିଫିକେସନରେ ଆସିଯିବ ଆଉ ଆପଣମାନେ ଦେଖିପାରିବେ।